ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
Associate sponsor.
Vimal କୁହ ଭାଷା କେଶରୀ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି କ୍ଷତିପୂରଣ କେବେ? ଚାଷୀଙ୍କୁ ବନ୍ୟା କ୍ଷୟକ୍ଷତିର କ୍ଷତିପୂରଣ ମିଳିବା କଥା ମୁଖ୍ୟମନ୍ତ୍ରୀ କହିଥିଲେ 7 ଦିନରେ କ୍ଷୟକ୍ଷତିର ରିପୋର୍ଟ ଆସିଯିବ, 15 ଦିନରେ ଟଙ୍କା ମିଳିଯିବ, ସହାୟତା ଟଙ୍କା। କୃଷିମନ୍ତ୍ରୀ ମଧ୍ୟ ସେୟା କହିଲେ, କିନ୍ତୁ ଆଜି କ୍ଷତିପୂରଣ ରିପୋର୍ଟ ଆସିଲା 15 ଦିନ ପରେ। ମୁଁ ଆପଣଙ୍କୁ ଦେଖେଇବି କିଛି ତଥ୍ୟ ଯେ ଯେଉଁଥିରେ କେନ୍ଦ୍ରକୁ ଯେଉଁ ରିପୋର୍ଟ ଦିଆହେଇଛି ତାହା ଭିନ୍ନ, ରାଜ୍ୟ ଯାହା ଗଣମାଧ୍ୟମକୁ ଦେଇଛି ତାହା କିପରି ଭିନ୍ନ, ସେ କଥା ଦେଖେଇବି। ଆମ ସହିତ ଚାଷୀ ମଧ୍ୟ ଆଜି ରହିବେ, ଯେଉଁମାନେ ସରକାରଙ୍କ ଦ୍ୱାରା ଠକେଇର ଶିକାର ହେଇଛନ୍ତି। ଯେଉଁ ଚାଷୀଙ୍କୁ ସରକାର କହିଥିଲେ ଉନ୍ନତ ମାନର କୃଷି ଜ୍ଞାନକୌଶଳ ଶିଖିବା ପାଇଁ ନେଦରଲ୍ୟାଣ୍ଡ ନେବେ, କିନ୍ତୁ ନେଲେ ନାହିଁ। ଆସନ୍ତୁ ଆମେ ଆଲୋଚନା କରିବା। ସରକାର ଚାଷୀଙ୍କୁ କେମିତି ଠକିଛନ୍ତି? ଗତ ବର୍ଷ ଯେଉଁ ଲଗାଣ ବର୍ଷା ହେଇଥିଲା ତାର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିଲା ନାହିଁ, ଫନିର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିଲା ନାହିଁ, ଏବେ ବନ୍ୟାର 15 ଦିନ ବିତିଗଲା, କ୍ଷତିପୂରଣ ମିଳିଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଚାଷୀଙ୍କୁ ନେଦରଲ୍ୟାଣ୍ଡ ନେବେ ବୋଲି କହିଥିଲେ ଉନ୍ନତ ଜ୍ଞାନକୌଶଳ ଶିଖାଇବା ପାଇଁ, 4 ଜଣ ଚାଷୀଙ୍କୁ ମନୋନୀତ କଲେ, କିନ୍ତୁ ଭିସା ହେଲାନି ଏଇ ବାହାନାରେ ସେମାନଙ୍କୁ ନେଲେ ନାହିଁ, ବରଂ ନିଜେ ଅଫିସରମାନେ ଗଲେ। ସେଇ ଚାଷୀ ଭିତରୁ ଜଣେ ଚାଷୀ ଆଜି ଆମ ସହିତ ପ୍ରଶ୍ନକାଳରେ ରହିବେ, ସରକାରଙ୍କୁ ପ୍ରଶ୍ନ କରିବେ। ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦ୍ରକୁ ଯେଉଁ ରିପୋର୍ଟ ଦିଆଯାଇଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ୱେବସାଇଟ୍ରେ ଯେଉଁ ତଥ୍ୟ ଅଛି ବନ୍ୟା କ୍ଷୟକ୍ଷତିର, ସେଥିରେ ଯେଉଁ ଡାଟା ଅଛି ଆଜି ସନ୍ଧ୍ୟା 6ଟା ସୁଦ୍ଧା, ଏବଂ ଏବେ କିଛି ସମୟ ପୂର୍ବରୁ ସରକାର ଯେଉଁ ଡାଟା ଦେଇଛନ୍ତି ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରି, ସେଥିରେ କେମିତି ତାରତମ୍ୟ ଅଛି। ସରକାର କହୁଥିଲେ ଜିରୋ କାଜୁଆଲିଟି, କିନ୍ତୁ କେନ୍ଦ୍ରକୁ ଯେଉଁ ଡାଟା ଦେଇଛନ୍ତି ସେଥିରେ ଅଛି 5 ଜଣ ବୁଡ଼ିକି ମରିଛନ୍ତି ବନ୍ୟାରେ ଏବଂ 6 ଜଣ ଅନ୍ୟ କାରଣ ଯୋଗୁଁ ମରିଛନ୍ତି। ମୁଁ ତାର ଡାଟା ପୁରା ଆପଣଙ୍କୁ ଦେଖେଇବି। 11 ଜଣ ମରିଛନ୍ତି କେନ୍ଦ୍ରକୁ ଡାଟା ଦେଇଛନ୍ତି। ଆଗ ତଥ୍ୟ ଉପରେ ନଜର ପକାଇବା। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, କେନ୍ଦ୍ର ରାଜ୍ୟର ଡାଟା ଭିନ୍ନ ଭିନ୍ନ ଅଛି। କ୍ଷତିପୂରଣ କେବେ ପ୍ରଥମେ ଦେଖନ୍ତୁ। ଯେଉଁ କ୍ଷତିପୂରଣ କଥା କୁହାଯାଉଛି ଯେ କ୍ଷତିପୂରଣ ଦେବେ ବୋଲି କହିଥିଲେ, ବନ୍ୟା ଛାଡ଼ିବାର 15 ଦିନ ବିତିଗଲା, କ୍ଷତିପୂରଣ ଏପର୍ଯ୍ୟନ୍ତ ଆକଳନ ସରିଲା ନାହିଁ, ସମ୍ପୂର୍ଣ୍ଣ ଆକଳନ ହେଲା ନାହିଁ ଏବଂ ଆକଳନ ଯାହା ହେଇଛି ତାହା ଭିନ୍ନ ଭିନ୍ନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯେଉଁ ଥିଲା ତାହା ମଧ୍ୟ ପୂରଣ ହେଲା ନାହିଁ। 18ରେ ମୁଖ୍ୟମନ୍ତ୍ରୀ କହିଥିଲେ ପାଣି ଛାଡ଼ିବାର 7 ଦିନ ଭିତରେ ରିପୋର୍ଟ ଆସିବ, କିନ୍ତୁ ସେ ରିପୋର୍ଟ ଆସିଲା ନାହିଁ। 15 ଦିନ ଭିତରେ କ୍ଷତିପୂରଣ ମିଳିବ ବୋଲି କହିଥିଲେ। କୃଷିମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି କହିଥିଲେ 27 ତାରିଖ ସୁଦ୍ଧା ରିପୋର୍ଟ ଆସିଯିବ। 27 ଯାଇକି ଆଜି ସନ୍ଧ୍ୟାରେ ହିଁ ରିପୋର୍ଟ ଆସିଲା, ସେପ୍ଟେମ୍ବର 7। ଏବଂ କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା କେବେ ମିଳିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏବଂ ଗତ ବର୍ଷ ଯେଉଁ ଲଗାଣ ବର୍ଷା ହେଇଥିଲା ତାର ଯେଉଁ ସହାୟତା ରାଶି ମିଳିବା କଥା ତାହା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ଯେଉଁଥିପାଇଁ ଆଜି ଏରସମାରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ବିଜେପି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କେନ୍ଦ୍ରକୁ ଯେଉଁ ରିପୋର୍ଟ ଯାଇଛି ସେ ରିପୋର୍ଟରେ କ'ଣ ଅଛି ଦେଖାନ୍ତୁ ଗ୍ରାଫିକ୍ସ ମାଧ୍ୟମରେ। କେନ୍ଦ୍ରକୁ ଯେଉଁ ରିପୋର୍ଟ ଯାଇଛି ସେ ରିପୋର୍ଟର ଡାଟା ମୋ ପାଖରେ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ସେ ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି। କ୍ଷୟକ୍ଷତିର ରିପୋର୍ଟ ଦେଖନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ, 27ଟା ଜିଲ୍ଲା ପ୍ରଭାବିତ କହିଛନ୍ତି, ଯେଉଁ ଡାଟା କେନ୍ଦ୍ରକୁ ଦେଇଛନ୍ତି 27 ଜିଲ୍ଲା ପ୍ରଭାବିତ, 11 ଜଣଙ୍କର ମୃତ୍ୟୁ। ଜିରୋ କାଜୁଆଲିଟିର କଥା କୁହାଯାଉଛି, କିନ୍ତୁ 11 ଜଣଙ୍କର ମୃତ୍ୟୁ। 229ଟି ଗୃହପାଳିତ ପଶୁଙ୍କର ଜୀବନ ଯାଇଛି, 570 ଘର ସମ୍ପୂର୍ଣ୍ଣ ଭାଙ୍ଗିଛି, 9123ଟି ଇଏ ଘର ଆଂଶିକ ଭାଙ୍ଗିଛି, ଏକଥା କେନ୍ଦ୍ରକୁ ଯେଉଁ ଡାଟା ଦେଇଛନ୍ତି। ବିପର୍ଯ୍ୟୟ ପରିଚାଳନା ପାଣ୍ଠି ସେଥିରେ ଯେଉଁ ଟଙ୍କା ଅଛି 674 କୋଟି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ତଥ୍ୟ ହେଉଛି ଯେ ଚାଷ ଜମି 1,36,323 ହେକ୍ଟର ନଷ୍ଟ ହୋଇଛି, ଇଏ କେନ୍ଦ୍ରକୁ ଯାଇଛି, ଏବଂ ଟଙ୍କା ବର୍ତ୍ତମାନ ରାଜ୍ୟ ପାଖରେ ଅଛି 674 କୋଟି, ଏବଂ ସେଥିରେ ଏସ୍ଡିଆର୍ଏଫ୍ର ଯେଉଁ କେନ୍ଦ୍ରର ଭାଗ ରହିଛି 1384 ଏବଂ ରାଜ୍ୟର ଭାଗ ମଧ୍ୟ ସେଥିରେ ରହିଛି 448 କୋଟି, ଏବଂ ଏ ବର୍ଷ ପାଇଁ ମଞ୍ଜୁର ହେଇଛି 1796 କୋଟି, ଆସିଛି ଅଗଷ୍ଟ 29ରେ 674। ଇଏ ମୋଟାମୋଟିର ହିସାବ, ପାଣ୍ଠିର ହିସାବ କଥା ମୁଁ ଆପଣଙ୍କୁ କହିଲି। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ରାଜ୍ୟର ତଥ୍ୟ ଦେଖେଇବି, କିନ୍ତୁ ତା ପୂର୍ବରୁ ଟିକେ ସର୍ଟ ରିଆକ୍ସନ୍ ନେଇଯିବା, ଯେଉଁମାନେ ଅତିଥି ଆମର ରହିଛନ୍ତି ସେମାନଙ୍କର ରିଆକ୍ସନ୍ ନେବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ରାଜ୍ୟ ଆଉ କେନ୍ଦ୍ରର ରିପୋର୍ଟ କେମିତି ଭିନ୍ନ ଅଛି, କେମିତି ଜିରୋ କାଜୁଆଲିଟିର କଥା କହିକି କେମିତି କେନ୍ଦ୍ର ଗୋଟେ ରିପୋର୍ଟ ଦେଇଛନ୍ତି, କେମିତି ରାଜ୍ୟକୁ ଆଉ ଗୋଟେ ରିପୋର୍ଟ ଦେଇଛନ୍ତି। ଯେଉଁମାନେ ଆଜି ଆମ ସହିତ ଅତିଥି ରହିବେ ମୁଁ ସେମାନଙ୍କ ପରିଚୟ କରିଦେଉଛି। ଆଜି ଆମ ସହିତ ସୁରତ ବିଶ୍ୱାଳ ରହିବେ, ଓବିସି ବିଜେପି ମୋର୍ଚ୍ଚା, ବିଜେପିର ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି। ଆମ ସହିତ ଦେବୀ ପ୍ରସାଦ ମହାରଣା ରହୁଛନ୍ତି, କୋର୍ କମିଟି ମେମ୍ବର ନବନିର୍ମାଣ କୃଷକ ସଂଗଠନ। ଆମ ସହିତ ଅମିୟ ପଟ୍ଟନାୟକ ରହୁଛନ୍ତି, କଂଗ୍ରେସ କିଷାନ ସେଲ୍ର ରାଜ୍ୟ ସଭାପତି, ଏବଂ ଆମ ସହିତ ମୁରଲୀଧର ନାୟକ ରହିବେ, କୋରାପୁଟରୁ ଚାଷୀ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ପ୍ରଥମେ ସୁରତ ବାବୁ, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହୁଁଛି। ଏବଂ କ୍ଷୟକ୍ଷତିର ରିପୋର୍ଟ କଥା ଯେଉଁ ଆମେ କହୁଛୁ, ରିପୋର୍ଟ ଆସିଗଲା, ଆଜି ଆସିଲା, 15 ଦିନ ହେଇଗଲା। କୃଷିମନ୍ତ୍ରୀ କହିଥିଲେ 27 ଭିତରେ ଆସିବ, ଆଜି 7ରେ ଆସିଲା। ମୁଖ୍ୟମନ୍ତ୍ରୀ କହିଲେ ବନ୍ୟା ପାଣି ଛାଡ଼ିବାର 7 ଦିନ ଭିତରେ ଆସିବ ରିପୋର୍ଟ, 15 ଦିନ ଭିତରେ ଟଙ୍କା ମିଳିଯିବ। ଆଜି 15 ଦିନ ହେଇଗଲା, ରିପୋର୍ଟ ଆସିଲା। ଆକୁ ଆପଣ କେମିତି ଦେଖୁଛନ୍ତି? କଥା ଆଉ କାମରେ, ଘୋଷଣା ଆଉ ବାସ୍ତବତା, ଏଥିରେ କେତେ ଫରକ ଦେଖୁଛନ୍ତି? ଚାଷୀଙ୍କୁ କେବେ ମିଳିବ ଟଙ୍କା?
ଶାନ୍ତିବାବୁ, ଆଜି ଯୋଉ ରିପୋର୍ଟ ଆସିଲା ବୋଲି ଆପଣ କହୁଛନ୍ତି ତାହା ବି ପୁରା ସଠିକ ରିପୋର୍ଟ ନୁହେଁ।
ଆଚ୍ଛା,
କାରଣ ମୁଁ ଗାଁ ସହିତ ସିଧାସଳଖ ଭାବେ ଯୋଡ଼ି ହେଇଛି। ଆମର ବନ୍ୟା ଅଞ୍ଚଳ ପୁରୀ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ସବୁ କ'ଣ କ'ଣ ଅବସ୍ଥା ହେଇଛି, ଫିଲ୍ଡ ଇନକ୍ୱାରି କେତେ ହେଇଛି, ଆକଳନ କିଭଳି ହେଇଛି, କାହାକୁ ଦାୟିତ୍ୱ ଦିଆଯାଇଛି। ଏବେ ବି RI ଗୋଟେ ଗୋଟେ ଫର୍ମାଟ ଧରଉଛନ୍ତି, ଫର୍ମ ପୂରଣ କରି ଦିଅ ବୋଲି। ସେ ଆଉ କେତେ ଦିନ ପରେ ପୂରଣ କରିଦେବେ ଚାଷୀମାନେ। ଇଏ ପ୍ରକ୍ରିୟା ଜାରି ରହିଛି।
ଆଚ୍ଛା,
ଏପଟେ ରିପୋର୍ଟ ଗଣମାଧ୍ୟମରେ ବିରୋଧୀ ଦଳ ତରଫରୁ ସମାଲୋଚନା ହେବାରୁ ଯୋଉ ତରବରିଆ ଭାବରେ ଯୋଉ ରିପୋର୍ଟ ଦେଇ, ତରବରିଆ ବୋଲି କହିବି ଏଇଥିପାଇଁ, ଲୋକମାନେ ବିରୋଧ କରିବାରୁ ତରବରିଆ ହେଉଛନ୍ତି।
ହଁ,
ଇଏ କହିଥିଲେ ବୋଲି ନୁହେଁ, ମୁଖ୍ୟମନ୍ତ୍ରୀ କହିଥିଲେ ବୋଲି ନୁହେଁ, ବିରୋଧ ପ୍ରଦର୍ଶନ ହେବାରୁ ତରବରିଆ ଯୋଉ ରିପୋର୍ଟ ଦେଇଛନ୍ତି, ଆଙ୍କଠୁ ଆପଣ କ'ଣ ରିପୋର୍ଟ ଆଶା କରିବେ? ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, କେବଳ ଆପଣ ତ କହିଲେ ଫନି କଥା, ମୁଁ ଆପଣଙ୍କ ଫାଇଲିନର ପଇସା ଏବେ ବି ବ୍ରହ୍ମଗିରି ଲୋକ ପାଇନାହାନ୍ତି।
ଆଚ୍ଛା,
ଫନି, ଅମ୍ଫାନ, ତିତଲି, ୟସ୍, ଅଦିନିଆ ବର୍ଷା, ଇଏ ସବୁ ପଇସାରେ କେନ୍ଦ୍ର ସହାୟତା ମିଳିସାରିଥିଲା ପରେ ବି ଚାଷୀ ପଇସା ବର୍ତ୍ତମାନ ସୁଦ୍ଧା ପାଇନାହିଁ।
ହୁଁ ହୁଁ
ଏଥିରେ କିଏ ଅଟକେଇଲା? କୋଉ ବ୍ୟୁରୋକ୍ରାଟ ଅଟକେଇଲା? କୋଉ କେନ୍ଦ୍ର ସରକାର ଅଟକେଇଲେ? କାହାକୁ ଦୋଷ ଦେବେ?
ହୁଁ
ଟଙ୍କା ତ ଆସିଲା, ଥୁଆ ହେଇଛି, ସେ ଟଙ୍କା କାହିଁକି ଯୋଉ ହିତାଧିକାରୀକୁ ଦିଆଯାଉ ନାହିଁ? ଯୋଉ ଘରେ ମଣିଷ ଗୋରୁ ଗାଈ ଏକା ଜାଗାରେ ରହୁଛନ୍ତି, ଜରି ପଲିଥିନ ତଳେ ଲୋକ ବି ଅଛନ୍ତି, ଫନି ପରଠୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସହାୟତା ନ ମିଳିବା କାରଣ କ'ଣ?
ହୁଁ
ଟଙ୍କା ତ ଆସିନି ବୋଲି କହିପାରିବୁନି।
ହଁ,
ଟଙ୍କା ଯୋଉଗୁଡ଼ା ମିଳିଯାଇଛି ସେଟା କାହିଁକି ମିଳୁନାହିଁ? ଏବେ ଏବେ ଗଣମାଧ୍ୟମରେ ବାହାରିଥିଲା କୋଉ କୋଉ ପ୍ରାକୃତିକ ବିପର୍ଯ୍ୟୟର କେତେ କେନ୍ଦ୍ରୀୟ ପାଣ୍ଠି ବ୍ୟବହାର ନ ହୋଇକିରି ପଡ଼ି ରହିଛି।
ହୁଁ
ଏଇ କଥା କରୁଥିବା ରାଜ୍ୟ ସରକାର ବିଶ୍ୱର ମଡେଲ, ବିଶ୍ୱ ପ୍ରସିଦ୍ଧ ମଡେଲ ବୋଲି ଦାବି କରୁଛନ୍ତି, ତାଙ୍କଠୁ କୁଆଡ଼େ ଅନ୍ୟମାନେ ଶିଖୁଛନ୍ତି। ଏଇଟା କୋଉ ମଡେଲ?
ହୁଁ
ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାର ଯୋଉଟା 7 ବର୍ଷ, 6 ବର୍ଷ, 3 ବର୍ଷ ଏସବୁ ହେଲାଣି ପ୍ରାକୃତିକ ବିପର୍ଯ୍ୟୟ, ସେ ପଇସା ମିଳୁନି। ଏଇଟା କୋଉ ବିଶ୍ୱ ମଡେଲ ମୁଁ ବୁଝିପାରୁନାହିଁ। ଏବେ ବି ତ ଆପଣ ଦେଖୁଥିବେ ଏମିତି କୋଉ।
ଠିକ୍ ଅଛି ସୁରତ ବାବୁ, ଟଙ୍କା ମିଳୁନି, କ୍ଷତିପୂରଣ ମିଳୁନି, ଏକଥା ଆପଣ ବିଭିନ୍ନ ସମୟରେ ଅଭିଯୋଗ କରୁଛନ୍ତି। ଆମ ସହିତ ଆଜି ନବନିର୍ମାଣ କୃଷକ ସଂଗଠନର କୋର୍ କମିଟିରେ ଅଛନ୍ତି ଯେ ଚାଷୀମାନଙ୍କ ନେତା ଦେବୀ ବାବୁ, ଆପଣ କହିବେ ଯେ ଏଇଠି ସୁରତ ବାବୁ କହୁଛନ୍ତି ଅତୀତରେ ଯାହା ପ୍ରାକୃତିକ ବିପର୍ଯ୍ୟୟ ହେଇଥିଲା ତାର ଟଙ୍କା ମଧ୍ୟ ଚାଷୀଙ୍କୁ ମିଳିନି। ଆଜି ଏରସମାରେ ଆମେ ଦେଖିଲୁ ସେଠି ବିଜେପି ମଧ୍ୟ ରାସ୍ତା ରୋକ କରିଥିଲା, ଗତ ବର୍ଷ ଯେଉଁ ଲଗାଣ ବର୍ଷା ତାର ଟଙ୍କା ମଧ୍ୟ ଚାଷୀଙ୍କୁ ମିଳିନି। ବାସ୍ତବରେ ଗ୍ରାଉଣ୍ଡରେ ଚାଷୀଙ୍କ ପାଖରେ କାହିଁକି ପହଞ୍ଚି ପାରୁନି କ୍ଷତିପୂରଣ ରାଶି? ଟଙ୍କା ତ ଅଭାବ ନାହିଁ, SDRF ହେଉ NDRF ହେଉ ଟଙ୍କା ଅଛି। ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ ସୁଦ୍ଧା 674 କୋଟି ଟଙ୍କା ମଧ୍ୟ ଇଏ ମହଜୁଦ ଅଛି। ଯଦି ଟଙ୍କା ମହଜୁଦ ଅଛି, ଆକଳନ କରିକି ତୁରନ୍ତ ଦେବା ପାଇଁ ଅସୁବିଧା କେଉଁଠି ରହୁଛି?
ଆଜ୍ଞା, ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଚାଷୀଙ୍କର କ୍ଷତିପୂରଣ କେମିତି ମିଳିବ ତା ପାଇଁ ଟିକେ ଆପଣ ମୁହଁ ଖୋଲୁଛନ୍ତି, ସରକାରଙ୍କ କାନରେ ଟିକେ କେମିତି ପଡ଼ିବ ତା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ ବିଡ଼ମ୍ବନା ହେଉଛି ଯେ ସରକାରୀ ଦଳର ଲୋକ କେହି ରହୁନାହାନ୍ତି ଉତ୍ତର ଦେବା ପାଇଁ ଆମ ସହିତ। ଯେ ପ୍ରଶ୍ନ ଆପଣମାନେ ଯେଉଁ ପଚାରୁଛନ୍ତି, ଉତ୍ତର ଦାୟିତ୍ୱ ହେଉଛି ସରକାରୀ ଦଳର ଯିଏ ନେତା ମନ୍ତ୍ରୀ ସେମାନେ କହିବା କଥା, କିନ୍ତୁ ସେମାନେ କେବେ ସସାହସ ଜୁଟେଇ ପାରୁନାହାନ୍ତି ବା କୁଳେଇ ପାରୁନାହାନ୍ତି ଉତ୍ତର ରଖିବା ପାଇଁ। ଏଇଥିପାଇଁ ରଖିପାରୁନାହାନ୍ତି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କଥା ଆଉ କୃଷିମନ୍ତ୍ରୀଙ୍କ କଥା ଇଏ ଉଭୟ ପାଣିର ଗାର ହେଇଛି, ସେଇଥିପାଇଁ ବୋଧହୁଏ କେହି ରାଜି ହେଉନାହାନ୍ତି ଆସିବା ପାଇଁ।
ନାଇଁ, କଥା ହେଉଛି ଆପଣଙ୍କର ପ୍ରଶ୍ନ ଅଛି କ୍ଷତିପୂରଣ କେବେ।
ହୁଁ
ମୋର ବ୍ୟକ୍ତିଗତ ମତ ଯେ ଜନତା ଜାଗିବ ଯେବେ, ଇଏ ହେଉଛି ମୋର ବ୍ୟକ୍ତିଗତ ମତ।
ହୁଁ
ଏ କଥା କହିବାର ଉଦ୍ଦେଶ୍ୟ ହେଉଛି କାହିଁକି କାରଣ ନା ଆଜି ପର୍ଯ୍ୟନ୍ତ ଆମେ ଯେତେବେଳେ ଦେଖି ଆସିଲେ ଯେଉଁ ସରକାରକୁ ଆମେ ଏଠି ତିଆରି କଲେ, ଗଣତନ୍ତ୍ର ସ୍ଥାପନ କରାଗଲା, ଇଂରେଜମାନେ ଥିଲେ, ରାଜା ରାଜୁଡ଼ା ବ୍ୟବସ୍ଥା ଥିଲା, ଆଙ୍କୁ ସବୁ ହଟେଇକିରି ଗଣତନ୍ତ୍ର ଆସିଲା। ସେଦିନ ଚାଷୀଟି ଖୁସିରେ ନାଚୁଥିଲା, କହିଲା ଆମେ ଚଳେଇବୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି, ଏ କଥା କହିକି ନାଚୁଥିଲା।
ହୁଁ
କିନ୍ତୁ ବାସ୍ତବରେ ସେ ସ୍ୱପ୍ନ ତାର ସ୍ୱପ୍ନରେ ରହିଗଲା। ଆଜି ଯେଉଁ କ୍ଷତିପୂରଣ କଥା ଉଠୁଛି, ଇଏ କ୍ଷତିପୂରଣ କଥା ନୁହେଁ, କ୍ଷତି ସହାୟତା ଶବ୍ଦ ବ୍ୟବହାର କଲେ ଭଲ ହୁଅନ୍ତା। ଏବଂ ସରକାର ଜାଣି ଶୁଣିକିରି ଇଏ କ୍ଷତିପୂରଣ ଦେବାରେ ବିଳମ୍ବ କରୁଛି। ସୁଧୀର ବାବୁ ଯେଉଁ କହୁଥିଲେ ତରବରିଆ ଭାବରେ, ମୁଁ କହୁଛି ଏଇଟା ତରବରିଆ ନୁହେଁ, ଏଇଟା ଅତ୍ୟନ୍ତ ଖାମଖିଆଲି ଭାବରେ ଏଇଟା କରୁଛନ୍ତି ଯେ ଚାଷୀକି ହେୟ ଦୃଷ୍ଟିରେ ରଖିକିରି ସେ କରୁଛନ୍ତି, ସେଇଥିପାଇଁ ଏ ସମସ୍ୟା ସୃଷ୍ଟି ହେଇଛି। ତାର ଗୋଟିଏ ପ୍ରମାଣ ମଧ୍ୟ ମୁଁ ଆପଣଙ୍କୁ ଦେଉଛି।
ଆକଳନ ଠିକ୍ ଭାବରେ ହେଉନାହିଁ। ହୁଁ
2019 ମସିହାରେ ଫନି ବାତ୍ୟା ହେଇଥିଲା, ଆଜି ପର୍ଯ୍ୟନ୍ତ ଚାଷୀମାନେ ପଇସା ପାଇପାରିଲେନି।
ହୁଁ
ଏଇଟା ତରବରିଆ ନା ଖାମଖିଆଲି? ସମ୍ପୂର୍ଣ୍ଣ ଭାବେ ସରକାରମାନଙ୍କର ଖାମଖିଆଲି। କାହିଁକିନା ଭୋଟ ତ ପାଇଯାଉଛନ୍ତି, 22 ବର୍ଷର ସ୍ଥିର ଶାସନ ଏବଂ ଜନତାଙ୍କୁ ଭୁଆଁ ବୁଲେଇବା ପାଇଁ ଯେମିତି କ'ଣ ଲାଇଫ୍ ଲାଇନ୍ ଗୋଟେ ଯେମିତି ଭାଉଚର ପଡ଼େ, କ'ଣ ଏବେ ପ୍ରାଇଜ୍ ପାଇକି ପଳେଇ ଆସିଲେ ଦିଲ୍ଲୀରୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା, ବିମାନ ବନ୍ଦରରେ ଜାମ୍ କରିଦିଆଗଲା, ପେସେଣ୍ଟ ମାନେ ମଧ୍ୟ ତାଙ୍କୁ ଛଡ଼ାଗଲାନି, ଏଭଳିଆ ପରିସ୍ଥିତି ସୃଷ୍ଟି କରାଗଲା, ନିଷ୍ଠୁର ପରିବେଶ ସୃଷ୍ଟି କରାଗଲା। କିନ୍ତୁ ଯେଉଁଠି ଚାଷୀ ଯନ୍ତ୍ରଣା ଜର୍ଜରିତ ଜୀବନ ଅତିବାହିତ କରୁଛି, ସେଠି ଆମର ରୋମର ରାଜା ନିରୋ ଯେମିତି ବଇଁଶୀ ଫୁଙ୍କିଲା ଭଳିଆ ନବୀନ ବାବୁ ବଇଁଶୀ ଫୁଙ୍କୁଛନ୍ତି। ଏହା ବହୁତ ମାନେ ଖରାପ କଥା।
15 ଦିନ ହେଇଗଲା, ଇଏ ସରିଲା ନାହିଁ କ୍ଷତିପୂରଣ। ଆଜି ସନ୍ଧ୍ୟାରେ ସରିଛି, ଯାହା ସରକାର ତଥ୍ୟ ଆସୁଛି ତାହା ମଧ୍ୟ ତରବରିଆ ଭାବେ ଅଭିଯୋଗ ହେଉଛି। ଆମ ସହିତ ଅମିୟ ବାବୁ ଅଛନ୍ତି। ଅମିୟ ବାବୁ, ଯେଉଁ ଆପଣ ଯେଉଁ ଏରିଆକୁ ବିଲଙ୍ଗ କରୁଛନ୍ତି, ସେଠି ଯେଉଁ ଚାଷୀ ଅଛନ୍ତି ତାଙ୍କ ପାଖରୁ ତ ଆପଣ ଫିଡ଼ବ୍ୟାକ୍ ପାଉଥିବେ, ରାଜ୍ୟର ଅନ୍ୟ ସ୍ଥାନକୁ ମଧ୍ୟ ଆପଣ ଯାଉଛନ୍ତି, ଚାଷୀଙ୍କର ଫିଡ଼ବ୍ୟାକ୍ ମଧ୍ୟ ନେଉଛନ୍ତି, କେମିତି ଆକଳନ ହେଇଛି? ଆଜି ଯେଉଁ ରିପୋର୍ଟ ଆସିଛି ସନ୍ଧ୍ୟାରେ, ସେଥିରେ ଆପଣ କେତେ ସହମତ ଯେ ହଁ, ଏ ରିପୋର୍ଟ ଠିକ୍ ଅଛି ଏବଂ କ୍ଷତିପୂରଣ ତୁରନ୍ତ ମିଳିଯିବ?
ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ସନ୍ଦିହାନ ହେବା।
ହୁଁ
ଏଇଥିପାଇଁ ସରକାର କହୁଛନ୍ତି ଗୋଟିଏ କଥା, କରୁଛନ୍ତି ଗୋଟିଏ କଥା। ଆଜି 21 ଦିନ ବିତିଗଲା, ଯେଉଁ ଅତିଶୟ ବର୍ଷା ଏବଂ ପ୍ରବଳ ବନ୍ୟାରେ 15ଟି ଜିଲ୍ଲାରେ ପାଖାପାଖି ଯାହା ଆକଳନ କରାଯାଇଛି 10 ଲକ୍ଷ ହେକ୍ଟର ଧାନ ଜମି, 5 ଲକ୍ଷ ହେକ୍ଟର ପନିପରିବା ଏବଂ ଅନ୍ୟାନ୍ୟ
ହୁଁ
ଚାଷୀର ଉଜୁଡ଼ିଗଲା। ସରକାର କହିଲେ 7 ଦିନ ଭିତରେ ଆମେ କ୍ଷୟକ୍ଷତିର ଆକଳନ କରି ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ସହାୟତା ଦେବୁ।
ହୁଁ
ଯାହା କହୁଛନ୍ତି SDRF NDRF ନର୍ମରେ ଟଙ୍କା ମଧ୍ୟ, SDRF NDRFରେ ଟଙ୍କା ରହିଛି, ରାଜ୍ୟ ସରକାରଙ୍କ ପାଖରେ ଯେଉଁ 664 କୋଟି ଟଙ୍କା ସେ ରହିଛି।
ହୁଁ
ବର୍ତ୍ତମାନ 21 ଦିନ ବିତିଗଲା। ଏ 21 ଦିନ ଭିତରେ ସରକାର ଗୋଟିଏ ପ୍ରାଥମିକ ଆକଳନ କହିଲେ, ଆମେ ଆଗ ଆକଳନ କଲୁ 1,20,000, 1,20,000 ହେକ୍ଟର ଜମି କ୍ଷୟକ୍ଷତି ହେଇଛି ବୋଲି କହିଲେ।
ହୁଁ
ବାସ୍ତବରେ ସିଏ 1,20,000 ହେକ୍ଟର କୋଉଠୁ ଆଣିଲେ? ଏବେ ପୁଣି କେନ୍ଦ୍ରକୁ ଦେଇଛନ୍ତି ଯୋଉ ସ୍ୱରାଷ୍ଟ୍ର ବିଭାଗକୁ 1,36,000 ହେକ୍ଟର।
ହୁଁ
ମୁଁ ବୋଧେ ଆଶ୍ଚର୍ଯ୍ୟଜନକ ଭାବରେ ଆମେ କିଏ ତାକୁ ଆକଳନ କରୁଛି, ଅନୁଧ୍ୟାନ କିଏ କରୁଛି, ମୁଖ୍ୟମନ୍ତ୍ରୀ ଜାଣନ୍ତି କି ଆଗ? ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଏଇ ପ୍ଲାଟଫର୍ମରେ, ତାଙ୍କର କୋଉ ଅଫିସର ଜଣକ ଯାଇଛନ୍ତି, ହ୍ୱାଇଟ୍ ପେପର ପ୍ରକାଶ କରିବେ କି?
ହୁଁ
ବର୍ତ୍ତମାନ ଯୋଉ 15ଟା ଜିଲ୍ଲାରେ କ୍ଷୟକ୍ଷତି ହେଇଛି, ସେ 15ଟା ଜିଲ୍ଲାର କ୍ଷୟକ୍ଷତି ସଠିକ ଭାବରେ ଆକଳନ କରାଯାଇଥିଲା କି? ଆଗ ଯୋଉ 1,20,000 ହେକ୍ଟର, ତାପରେ କହୁଛନ୍ତି 1,36,000, ଏବେ ସୁଦ୍ଧା ବି ଆମେ ସନ୍ଧିହାନ ବୋଧ ହୁଏ କୋଉଠି ସଠିକ ଭାବରେ ଆକଳନ କରାଯାଇ ନାହିଁ। ମୁଁ କହିବାକୁ ଚାହେଁ, ପୁରୀ ଜିଲ୍ଲାର ଗୋପର ଖଣ୍ଡିଆକୁଦଠାରେ ଯୋଉ ଘାଇ ଭାଙ୍ଗିଲା, ସେଇ ଘାଇ ଭାଙ୍ଗିବାରେ ତାହା ସମ୍ପୂର୍ଣ୍ଣ ମନୁଷ୍ୟକୃତ ଥିଲା।
ଆଜ୍ଞା। ହୁଁ
7ଟି ପଞ୍ଚାୟତର 10,000 ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବରେ ୱାଶ ଆଉଟ୍ ହେଇଯାଇଛି, ତଳି ଧୋଇ ହେଇଯାଇଛି।
ହୁଁ
ମୁଖ୍ୟମନ୍ତ୍ରୀ କାହାକୁ ପଠେଇଥିଲେ ସେଠିକି? ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଆମେ ଚାହୁଁଛୁ। ସାଧାରଣ ଜନତା ବର୍ତ୍ତମାନ ଜାଗିଲେଣି। ଏଇଭଳି ମିଥ୍ୟା ପ୍ରତିଶ୍ରୁତି ଦେବା ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଦିଲ୍ଲୀଠୁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ଦିଲ୍ଲୀରେ ନିଜର ବାହାପା ନେବା ପାଇଁ ଗୋଟାଏ ମିଥ୍ୟା ସାର୍ଟିଫିକେଟରେ ନିଜକୁ ନିଜେ ଏତେ ସଜେଇ ହେବା ଏବଂ ସାଧାରଣ ଲୋକଙ୍କର ଅର୍ଥକୁ ହରିଲୁଟ କରିବା। ବର୍ତ୍ତମାନ ତ SDRF ନର୍ମରେ ଟଙ୍କା ଅଛି, NDRF ନର୍ମରେ ଟଙ୍କା ଅଛି।
ହୁଁ
ଯଦି ସେଥିରେ ଏବେ ବାରମ୍ବାର ଆମେ ଦାବି କରି ଆସିଛୁ ଶାନ୍ତି ବାବୁ, 2000।
ଏବେ ଚାଷୀ ଅପେକ୍ଷା କରିଛନ୍ତି, ଯାହାର ଫସଲ ନଷ୍ଟ ହେଇଛି, ଯାହାର ଫସଲ ନଷ୍ଟ ହେଇଛି, କେବେ ତାଙ୍କୁ ଟଙ୍କା ମିଳିବ ସେଇ ଅପେକ୍ଷାରେ ଚାଷୀ ଅଛନ୍ତି। ଆପଣ ଏଠି କହୁଛନ୍ତି ଯାହା ତଥ୍ୟ ଆସୁଛି 1,36,000 ଗୋଟେ ସମୟରେ କହିଲେ କେନ୍ଦ୍ରକୁ ଦେଲେ, ଆଜି ସନ୍ଧ୍ୟାର ରିପୋର୍ଟ। ଏବେ ଏଠି କହୁଛନ୍ତି 1,26,000, ପ୍ରଥମେ କହିଥିଲେ 1,20,000। କେଉଁଟା ଠିକ୍ ସେ ତଥ୍ୟ ମୁଁ ଆପଣଙ୍କୁ କହିବି, କିନ୍ତୁ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମ ସହିତ ଚାଷୀ ମଧ୍ୟ ରହିବେ, ଯିଏ ଠକେଇର ଶିକାର ହେଇଛନ୍ତି ବୋଲି କୁହାଯାଉଛି। ତାଙ୍କୁ ନେଦରଲ୍ୟାଣ୍ଡ ବୁଲିବା ପାଇଁ ନେବା ପାଇଁ କହିଥିଲେ, ଉନ୍ନତ ଜ୍ଞାନକୌଶଳ ଶିଖାଇବା ପାଇଁ କହିଥିଲେ, ସରକାର କେମିତି ତାଙ୍କୁ ପ୍ରତାରଣା କରିଛନ୍ତି ସେ କଥା ମଧ୍ୟ ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍ର।
ଓଡ଼ିଶାର ପୁରପଲ୍ଲୀରେ ଉପାନ୍ତ ଅଞ୍ଚଳରେ ଥିବା କମନ ମ୍ୟାନର CM ର କଥାକୁ ଆମେ ସେତିକି ଗୁରୁତ୍ୱର ସହିତ ଦେଖେଇବା ପାଇଁ ଆମେ ବଦ୍ଧପରିକର।
Driven to be the most responsible and responsive force. It is acknowledged for its progressive and dynamic presence. It is known to be fast and to have in-depth and expansive coverage from every corner of Odisha.
It has the most exhaustive and analytical presentation on diverse subjects such as politics, business, sport, art and culture, science and technology, world affairs and more. It has state-of-the-art technology such as real-time 3D graphics, sports analysis and asset management tools. Virtual reality offers unlimited possibilities for the creation of complex, interactive 3D virtual sets. Teleporting and augmented reality make it the most technologically advanced news channel in Odisha. Argus has highly modern newsrooms and studios. The team at Argus is made up of over 200 professionals comprising journalists, reporters, technicians and others. Argus stands for people and their core issues.
ଅନେକ ପ୍ରିୟ ଶବ୍ଦର ସଂଯୋଜନା ପାଇଁ ଆମେ ପ୍ରସ୍ତୁତ। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।
କିନ୍ତୁ ଲୋକଙ୍କ ଅଭିଯୋଗ ଯେ ବିକାଶର ଗାଡ଼ି ଗଡ଼ିଲା ନାହିଁ, ଧିମେଇ ଗଲା, ଦୂରେଇ ଗଲା।
ଓଡ଼ିଆଙ୍କ ହାତରେ ପଥର ଏଠି ଜୀବନ ପାଏ।
ବ୍ରେକ୍ ପରେ ସ୍ୱାଗତ। ଅଭିଯୋଗ ହେଉଛି ଯେଉଁ କ୍ଷୟକ୍ଷତିର ଆକଳନ କରାଗଲା, ବିଳମ୍ବ କରାଗଲା ଏବଂ ଠିକ୍ ଭାବରେ ଆକଳନ କରାଗଲା ନାହିଁ। କେମିତି ଠିକ୍ ଭାବରେ ଆକଳନ କରାଯାଇ ନାହିଁ ତାର ତଥ୍ୟ ପ୍ରମାଣ ମୁଁ ଆପଣଙ୍କୁ ଦେଖେଇବି। କାହିଁକି ନା କେନ୍ଦ୍ରର ଯେଉଁ ୱେବସାଇଟ୍ ଅଛି ହୋମ୍ ମିନିଷ୍ଟ୍ରି ଆଫେୟାର୍ସର, ସେଠି ସନ୍ଧ୍ୟା 6ଟା ଆଜି, ମାନେ ଆଜିର ଡାଟା କ'ଣ କହୁଛି ଏବଂ ଏବେ ଗଣମାଧ୍ୟମକୁ ରିପୋର୍ଟ ଦେଇଛନ୍ତି 7ଟା ବେଳେ ତାର ଡାଟା କ'ଣ କହୁଛି, ଟିକେ ଆପଣ ତୁଳନା କରନ୍ତୁ, ଜାଣିପାରିବେ ଯେ କେମିତି କ୍ଷୟକ୍ଷତି ଆକଳନ ସରକାର କରିଛନ୍ତି। କେନ୍ଦ୍ରର ଯେଉଁ ଡାଟା ଅଛି କେନ୍ଦ୍ରକୁ ଦେଇଛନ୍ତି ସେଥିରେ ଅଛି 27 ଜିଲ୍ଲା। ଟିକେ ଦେଖନ୍ତୁ, ଆଗ ରାଜ୍ୟର ରିପୋର୍ଟ ଦେଖନ୍ତୁ, ଟିକେ ଗ୍ରାଫିକ୍ସ ମାଧ୍ୟମରେ ଦେଖାନ୍ତୁ। ଦେଖନ୍ତୁ ଏଇଠି ରାଜ୍ୟର ରିପୋର୍ଟ ଦେଖନ୍ତୁ, 24 ଜିଲ୍ଲା କ୍ଷତିଗ୍ରସ୍ତ। ଇଏ ହେଉଛି ରାଜ୍ୟର, କେନ୍ଦ୍ରକୁ ଦେଇଛନ୍ତି 27 ଜିଲ୍ଲା କ୍ଷତିଗ୍ରସ୍ତ। ଏଇଠି ଆପଣ ଅନୁମାନ କରିବେ ଦୁଇଟି ରିପୋର୍ଟକୁ ଦେଖିଲା ପରେ କେଉଁଟା ଠିକ୍। ତାପରେ 14,235 ଘର କ୍ଷତିଗ୍ରସ୍ତ, ଇଏ ରାଜ୍ୟର ଡାଟା କିଛି ସମୟ ପୂର୍ବରୁ ଆସିଛି। କେନ୍ଦ୍ରକୁ ଯେଉଁ ଦେଇଛନ୍ତି ଡାଟା 9,123, ସେ ହେଉଛି ଆଂଶିକ କ୍ଷତିଗ୍ରସ୍ତ ଘର, ଏବଂ 570 ଇଏ ହେଉଛି ସମ୍ପୂର୍ଣ୍ଣ। ତେଣୁ ଏପଟେ 14,000, ସେପଟେ 9,000, ସେ ପୁଣି ଆଂଶିକ। ତିନିରେ ଚାଷ ଜମି 1,26,162 ହେକ୍ଟର, ଇଏ ହେଉଛି ରାଜ୍ୟର। କେନ୍ଦ୍ରକୁ ଯେଉଁ ଡାଟା ଦେଇଛନ୍ତି ସେଥିରେ ଅଛି 1,36,323, 10 ଲକ୍ଷ ହେକ୍ଟର, ଏଠି 10,000 ହେକ୍ଟର ଏଠି ବଢ଼ିଗଲା। ଏବଂ ବିପନ୍ନଙ୍କୁ ଏଠି ରାଜ୍ୟ କହୁଛି ଆମେ 128 କୋଟି 58 ଲକ୍ଷର ସହାୟତା ଅଲରେଡ଼ି ମଞ୍ଜୁର କରିଦେଇଛୁ ଏବଂ ଖାଦ୍ୟ ସହାୟତା ବାବଦରେ ଜିଲ୍ଲାପାଳଙ୍କୁ ଦେଇଛୁ 99 କୋଟି 92 ହଜାର, 99 କୋଟି 92 ଲକ୍ଷ 97 ହଜାର। ଇଏ ହେଉଛି ସରକାରଙ୍କ ଡାଟା। ଏବଂ ମୁଁ ଆଉ ଗୋଟେ ଡାଟା ମଧ୍ୟ ଆପଣଙ୍କୁ ଦେଖାଉଛି ଯେ କେଉଁ ବିଭାଗ କେତେ କ୍ଷତି ସହିଛି, କେତେ ଟଙ୍କା ମଞ୍ଜୁର ହୋଇଛି। ଦେଖନ୍ତୁ, ଇଏ ଷ୍ଟେଟ୍ର ଫିଗର, ଜଳସମ୍ପଦ ବିଭାଗର। ଇଏ ଆକୁ ଯଦି ଆପଣ ଲକ୍ଷରେ ଅଛି, ଆକୁ ଯଦି ଆପଣ କୋଟିରେ ଦେଖିବେ 527 କୋଟି ହେଉଛି ଜଳସମ୍ପଦ, ପୂର୍ତ୍ତ ବିଭାଗର 201 କୋଟି, ଗ୍ରାମ୍ୟ ଉନ୍ନୟନର 425 କୋଟି, ଗୃହ ଉନ୍ନୟନ, ଗୃହ ନଗର ଉନ୍ନୟନ ଇଏ ହେଉଛି 607, ଶକ୍ତି ବିଭାଗର 503। କିନ୍ତୁ ମୋଟାମୋଟି ଭାବରେ ମଞ୍ଜୁର ହେଇଛି 807 କୋଟି, 871 କୋଟି। ଆକୁ ଏ ଯେଉଁ ଭିତ୍ତିଭୂମି ଆକୁ ପୁଣି ନିର୍ମାଣ କରିବା ପାଇଁ ଇଏ ହେଉଛି ମୋଟାମୋଟି ଫିଗର ମୁଁ ଆପଣଙ୍କୁ କହିଲି। ଏବେ ଆସିବା ବାସ୍ତବ ତଥ୍ୟ କଥା ତ ମୁଁ ଆପଣଙ୍କୁ କହିଲି, ତାପରେ କମେଣ୍ଟ କରିବେ, ସୁରତ ବାବୁ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଆମ ସହିତ ଆଜି ଚାଷୀ ଜଣେ ଅଛନ୍ତି ଯେ ମୁରଲୀଧର ନାୟକ କୋରାପୁଟରୁ। ମୁରଲୀ ବାବୁ, ଯେଉଁ ନେଦରଲ୍ୟାଣ୍ଡ ନେବା ପାଇଁ କହିଥିଲେ ସରକାର ଆପଣଙ୍କୁ, ଆପଣମାନଙ୍କ ଭଳି ଆଉ ଗଞ୍ଜାମର ଜଣେ, ପୁରୀ ଜଣେ, ଜଗତସିଂହପୁର ଜଣେ, ଇଏ ତମାମ ଚାଷୀ, ସେମାନଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ଆପଣ ମଧ୍ୟ କହୁଥିଲେ ଯେ ଆପଣଙ୍କୁ ନେଇଥାନ୍ତେ, ଉନ୍ନତ ଜ୍ଞାନକୌଶଳ କୃଷିରେ କେମିତି ବ୍ୟବହାର କରିହେବ ଶିଖେଇଥାନ୍ତେ। କାହିଁକି ଅସୁବିଧା କେଉଁଠି ରହିଲା? ଆପଣ କ'ଣ କହିଥିଲେ କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ କ'ଣ କହିଥିଲା, ଆଉ ପରବର୍ତ୍ତୀ ସମୟରେ କ'ଣ କହିକି ମନା କରିଦେଲେ?
ଦେଖନ୍ତୁ, ଆମକୁ ପ୍ରଥମେ କହିଥିଲେ ଯେ ଗୋଟେ ଏକ୍ସପୋଜର ଗୋଟେ ଅଛି ନେଦରଲ୍ୟାଣ୍ଡରେ, ଆଉ ଆପଣ ତ ଗୋଟେ ଆଗଧାଡ଼ିର କୃଷକ, ଯେହେତୁ ଚାଷୀମାନଙ୍କ ପାଇଁ ବି କାମ କରୁଛନ୍ତି। ପୂର୍ବରୁ ବି ମୋର ଅଭିଜ୍ଞତା ଥିଲା, ଯେଉଁ ଶ୍ରୀ ପଦ୍ଧତିରେ ଧାନ ଚାଷ କରିକି କୋରାପୁଟ ଜିଲ୍ଲାରେ ଭଲ ନାଁ ବି ମୁଁ କମେଇଛି। ତ ସେଇ ଉଦ୍ଦେଶ୍ୟରେ ମୋତେ ନେଦରଲ୍ୟାଣ୍ଡ ପଠେଇବି ବୋଲି ସେମାନେ ବ୍ୟବସ୍ଥା କରିଥିଲେ। ମୋର ଯେଉଁ ପାସପୋର୍ଟଟା ମାଗିଥିଲେ, ଆଉ ସେଟା ଆକ୍ଚୁଆଲି ପରବର୍ତ୍ତୀ ସମୟରେ ଭିସାଟା ହେଇପାରିଲାନି ବୋଲି ମୋତେ ଫୋନ୍ ମାଧ୍ୟମରେ ଜଣେଇଲେ। ତ ସେଥିପାଇଁ ଏବେ ଆପଣ ଯାଇପାରିବେନି, ପରବର୍ତ୍ତୀ ସମୟରେ ଆପଣଙ୍କୁ ଆମେ ଏଇ ଯେଉଁ ଭ୍ରମଣର ବ୍ୟବସ୍ଥା କରାଇବାର ସୁଯୋଗ ଦବୁ ବୋଲି ଜଣେଇଥିଲେ।
ଆଚ୍ଛା, ନା ଏଥିରେ ଅଫିସର ମାନେ ଗଲେ, ଅଫିସର ମାନେ ଯାଇକି ଯାହା ଶିଖିବେ ସିଏ ଆପଣଙ୍କୁ ଶିଖେଇବେ। ଆପଣ ତ କହୁଛନ୍ତି ଆପଣ ଶ୍ରୀ ପଦ୍ଧତିରେ ଚାଷ କରିଥିଲେ, ଆପଣ ମଧ୍ୟ ଆଗରୁ ଆପଣଙ୍କର ବହୁତ ଅଭିଜ୍ଞତା ଅଛି, ଚାଷୀମାନଙ୍କୁ ମଧ୍ୟ ଆପଣ କମ୍ୟୁନିକେଟ୍ କରିଥାନ୍ତେ, ଯାହା ଶିଖିକି ଆସିଥାନ୍ତେ। ଏବେ ଆପଣଙ୍କ ଭଳି ଯେଉଁ ଚାଷୀମାନେ ଯାଇଥାନ୍ତେ ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ଶିଖିକି ଆସିକି ଏଠି ଓଡ଼ିଶାରେ ତାକୁ ପ୍ରୟୋଗ କରିଥାନ୍ତେ। ଇଏ ବିଡ଼ମ୍ବନା ହେଉଛି, ଅଫିସର ମାନେ ଯିବେ, ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ପ୍ରତି ଆପଣଙ୍କ ପ୍ରତି ମାନେ ଅନ୍ୟାୟ ନୁହେଁ?
ନିଶ୍ଚିତ। ଆକ୍ଚୁଆଲି ଦେଖନ୍ତୁ, ଓଡ଼ିଶା ମିଲେଟ୍ ମିଶନ ଯଦି ଆଜି ଆଗରେ ଯଦି କାମ କରୁଛି, ଦେଖିବେ ଚାଷୀମାନଙ୍କ ପାଇଁ, ଯେହେତୁ ଚାଷୀଠୁ ଚାଷୀ ଇଣ୍ଟରାକ୍ସନ ହେଇକିରି ମାନେ ଭଲ କାର୍ଯ୍ୟକ୍ରମ ହେଇପାରୁଛି ଓଡ଼ିଶା ମିଲେଟ୍ ମିଶନରେ, ଯୋଉଟାକି ଚାଷୀମାନେ ପ୍ରଥମେ ଶିଖିବାରୁ, ଚାଷୀମାନେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବାରୁ ସେଟା ରେପ୍ଲିକେଟ୍ ହେଇକିରି ମାନେ ବିଶ୍ୱରେ ଆଜି ଓଡ଼ିଶା ମିଲେଟ୍ ମିଶନର ଭଲ ସୁନାମ ଅର୍ଜନ କରିପାରିଛି।
ହୁଁ ହୁଁ ହୁଁ
ତ ସେଭଳିଆ ଏଇ କାର୍ଯ୍ୟକ୍ରମରେ ବି ଯଦି ଚାଷୀ ଆମେ ଯାଇଥାନ୍ତୁ, ତ ସେଇଠୁ ନୂତନ ଜ୍ଞାନକୌଶଳ ଆମେ ଶିଖିପାରିଥାନ୍ତୁ, ଆମ ନିଜ ଫିଲ୍ଡରେ ବି କାର୍ଯ୍ୟରେ ଲଗେଇ ପାରିଥାନ୍ତୁ, ଅନ୍ୟ ଚାଷୀମାନଙ୍କୁ ବି ଶିଖେଇ ପାରିଥାନ୍ତୁ, ତ ଏଇଟା ଆହୁରି ଫଳପ୍ରଦ ହେଇପାରିଥାନ୍ତା।
ହୁଁ ଇଏ ବାବୁଙ୍କର ବୁଲିବାରେ କ'ଣ ଲାଭ ମିଳିବ ଚାଷୀଙ୍କୁ? ବାବୁ ଯାଇ ବିଦେଶ ବୁଲିବେ, ଆପଣମାନେ କ'ଣ ଲାଭ ପାଇବେ?
ଆକ୍ଚୁଆଲି ଦେଖନ୍ତୁ, ଜିଲ୍ଲା ସ୍ତରରେ କି ରାଜ୍ୟ ସ୍ତରରେ କି ଦେଶ ଭିତରେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଚାଷୀମାନଙ୍କୁ ସୁଯୋଗ ଦେଉଛନ୍ତି, ପୂର୍ବରୁ ବି ଆପଣ ମାନେ ଅବଗତ ଥିବେ। କିନ୍ତୁ ବିଦେଶ ଗଲାବେଳେ ଟିକେ କ'ଣ ପାଇଁ ପଛଘୁଞ୍ଚା ହେଉଛି, ସେଇଟା ତ ଆମେ ଇଏ କରିପାରିବୁ, କିନ୍ତୁ ଭବିଷ୍ୟତରେ ସୁଯୋଗ ଅଛି ବୋଲି ଜଣାଉଛନ୍ତି, ସେଥିପାଇଁ ଆମେ ଖୁସି ହେବା କଥା।
ଆପଣ ଜାଣିଥିଲେ ବି କହିବା ପାଇଁ ଚାହୁଁନଥିବେ, କାରଣ ଯଦି ମୁହଁ ଖୋଲିବେ ବିପଦ। ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ହେଉ କିମ୍ବା ସରକାରଙ୍କ ବିରୁଦ୍ଧରେ ଯଦି କିଛି କହିବେ ଚାଷୀ, ଏକରେ ତ ଆପଣମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, ପଇସା ଠିକ୍ ସମୟରେ ଦେଉନାହାନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ, ଯେଉଁମାନେ ସର୍ବସ୍ୱ ହରାଉଛନ୍ତି, ତାଙ୍କର ଗୋଟିଏ ବର୍ଷର ଆହାର ହରାଉଛନ୍ତି, ସେମାନଙ୍କୁ ତ କିଛି ଦେଲେ ନାହିଁ, ବନ୍ୟା ବାତ୍ୟାରେ ଦେଉନାହାନ୍ତି। ଦ୍ୱିତୀୟରେ ଯଦି ଆପଣ କିଛି ନା କିଛି କହିବେ ଯେ କାହିଁକି ଆପଣ ନେଲେ ନାହିଁ, ଆପଣଙ୍କ ପ୍ରତି ଅନ୍ୟାୟ କରାଯାଇଛି, ତା ମଧ୍ୟ ବିପଦ। ସେଥିପାଇଁ ଆପଣ ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି ବୋଧହୁଏ। ଠିକ୍ ଅଛି, ସୁରତ ବାବୁ ଅଛନ୍ତି। ସୁରତ ବାବୁ, ଏଇଠି ଜଣେ ଚାଷୀ ଥିଲେ ଯାହାଙ୍କୁ ବିଦେଶ ନେବା ପାଇଁ କହିଥିଲେ ସରକାର, ଠକିଦେଲେ, ନେଲେ ନାହିଁ, ଭିସା ଥିଲା ବାହାନା, ଆକୁ ଆପଣ କେମିତି ଦେଖୁଛନ୍ତି?
କଥା ହେଉଛି, ଆପଣ ଜାଣିଥିବେ ଅତୀତରେ ଅନେକ ଥର ଅଫିସର ମାନଙ୍କର ବିଦେଶ ଭ୍ରମଣ ହେଇଛି ଚାଷୀଙ୍କ ଉନ୍ନତି କଳ୍ପେ, ଏବଂ ସେ ଅଭିଜ୍ଞତାରୁ କ'ଣ ଓଡ଼ିଶା ଲାଭ ପାଇଛି, ବିଶ୍ୱସ୍ତରୀୟ ସଫଳତା ପାଇଛି, ସେ କଥା କେବଳ ରାଜ୍ୟ ସରକାର କହିପାରିବେ।
ହୁଁ
ତାପରେ ଆପଣଙ୍କର ଯେଉଁମାନେ ପେରୁ ଯାଇଥିଲେ ଆଳୁ ଚାଷ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ, କୃଷି ବଜେଟ୍ କଲେ, କୃଷି କମିଶନ କଲେ, ସବୁ ତ କଲେ, ମାନେ କଲେ କେବଳ ଗଣମାଧ୍ୟମରେ ସେଇ ସମୟରେ ନିର୍ବାଚନ ବେଳେ ପ୍ରଚାର କରିବା ପାଇଁ କଲେ।
ହୁଁ
କିନ୍ତୁ ବାସ୍ତବ ଦୃଷ୍ଟିରୁ ଦେଖିଲେ ଏଇ ଯେଉଁ ଚାଷୀ ଯିଏ ଗଲେ ଜ୍ଞାନକୌଶଳ ଜାଣିଲେ, ଆସିକିରି ପ୍ରତ୍ୟକ୍ଷ ଭାବରେ ଚାଷୀଙ୍କୁ କହିପାରିଥାନ୍ତା ଚାଷୀଙ୍କ ଭାଷାରେ, ସିଏ ଯିବା ଆବଶ୍ୟକତା ପଡ଼ିଲାନି।
ହୁଁ
ମୋତେ ଲାଗୁଛି ଏଇ ଯେଉଁ ଟୁର୍ ଆଙ୍କର ଇଏ ଗୋଟେ ଔପଚାରିକତା, ଇଏ ଗୋଟେ ଫର୍ମାଲିଟି ଯାହାକୁ କୁହନ୍ତି, ଆଙ୍କର ଆନ୍ତରିକତା ନାହିଁ ଆଦୌ।
ଆଚ୍ଛା, ହୁଁ
ବା ଆନ୍ତରିକତା ଥିଲେ ସେ ଗସ୍ତକୁ ପଛେ ବିଳମ୍ବ କରାଇଥାନ୍ତା, ଚାଷୀମାନଙ୍କୁ ନ ନେଇକରି ଗଲେ ସେ କ'ଣ ତାଙ୍କର ମାନେ ପିକନିକ୍ କରିବାକୁ ଗଲେ, ଏକ୍ସକର୍ସନ କରିବାକୁ ଗଲେ କି କ'ଣ କଲେ?
ହୁଁ ହୁଁ
ଆଜି ଯୋଉ ଅଫିସର ସେ ବିଭାଗରେ ଅଛି, କାଲିକି ସେ ଆଉ ଗୋଟେ ବିଭାଗକୁ ପଳେଇବ।
ନିଶ୍ଚିତ ଭାବରେ ଏଇ ଚର୍ଚ୍ଚା ମଧ୍ୟ ହେଉଛି।
ଚାଷୀଟା ଜାଣିଲେ ସବୁଦିନ ପାଇଁ।
ଦେବବାବୁ କହିପାରିବେ, ଇଏ ପିକନିକ୍ ଥିଲେ ପିକନିକ୍ ଅଛି କି? ଆସନ୍ତାକାଲି ନେଦରଲ୍ୟାଣ୍ଡରେ ସେମାନେ ପହଞ୍ଚୁଛନ୍ତି। ଇଏ ପ୍ରକୃତରେ ଚାଷୀମାନଙ୍କୁ ନ ନେଇକି ଉନ୍ନତ ଜ୍ଞାନକୌଶଳ ଶିଖିକି ଆସିବେ ସଚିବମାନେ ଚାଷୀମାନଙ୍କୁ ଶିଖେଇବେ ନା ଚାଷୀମାନେ ଆସିଥିଲେ ସେମାନେ ପ୍ରୟୋଗ କରିଥାନ୍ତେ ବିଲରେ?
ପ୍ରକୃତରେ ଯାହା କହିଲେ ଭାଇ, ଏଇଟା ନିରାଟ ସତ୍ୟ କଥା।
ହୁଁ
ଏବଂ ଏ ଯେଉଁ ହନିମୁନ୍ କଲା ଭଳିଆ ଯାଉଛନ୍ତି, ଏଇଟା କାଲି ପ୍ରମାଣିତ ହେଇପାରିବନି। ୟା ପୂର୍ବରୁ ମଧ୍ୟ ବିଜେଡ଼ି ବାଲା ଯେତେବେଳେ ଯାଇଥିଲେ, କେନ୍ଦ୍ରକୁ ଯାଇଥିଲେ ଯେ ଆମ ଚାଷୀମାନଙ୍କ ପାଇଁ, ସିଏ ମଧ୍ୟ ହନିମୁନ୍ କଲା ଭଳିଆ ଯାଇଥିଲେ। ତାର ମଧ୍ୟ ଆପଣ ଚ୍ୟାନେଲରେ ସବୁ ଦେଖେଇଥିଲେ, ଯେମିତି ମଜା କରିକି ଯାଉଥିଲେ ଟ୍ରେନରେ, ସତରେ ସିଏ ଯେମିତି ଖତେଇ ହେବା ପାଇଁ ଯାଉଥିଲେ, ଚାଷୀଙ୍କର ଡେଭଲପମେଣ୍ଟ କରିବା ଉଦ୍ଦେଶ୍ୟରେ ଯାଉନଥିଲେ।
ହୁଁ ହୁଁ
ଠିକ୍ ସେମିତି ଏମାନେ ଯାଉଛନ୍ତି ଗୋଟେ ନିଜକୁ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ଏବଂ ଯେଉଁ ଭାଇକି, ଚାଷୀ ଭାଇକି ମଧ୍ୟ ସିଏ ଠକି ଦେଇଛନ୍ତି, ଏଇଟା ବହୁତ ବଡ଼ ଦୁଃଖର କଥା। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି,
ଆମେ ସ୍କ୍ରିନ୍ରେ ଦେଖାଉଛୁ ଆଉ ଜଣେ ଚାଷୀଙ୍କୁ, ଦେଖନ୍ତୁ, ଇଏ ହେଉଛି ଜଗତସିଂହପୁର ଚାଷୀ, ଇଏ ମଧ୍ୟ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଚାଷ କରୁଛନ୍ତି, କିନ୍ତୁ ଆକୁ ମଧ୍ୟ ଠକିଦେଲେ। ଆଉ ଜଣେ ପୁରୀର, ଆଉ ଜଣେ ମଧ୍ୟ ଗଞ୍ଜାମର।
ତ ଚାଷୀଟାକୁ ସବୁବେଳେ ଅବହେଳିତ କରି ରଖିଛନ୍ତି, ମାନେ ଚାଷୀଙ୍କୁ ଏତେ ହେୟ ମନେ କରିଛନ୍ତି ଯେ ଚାଷୀ ହେଉଛି ଆମର ଜଣେ କ୍ରୀତଦାସ ଏବଂ ଆମେ ହେଉଛୁ ମାଲିକ। ଏଇ ଯେଉଁ ମାଲିକାନା ମାନସିକତା ରହିଛି, ଇଏ ମାଲିକାନା ମାନସିକତାର ଶିକାର ହେଉଛି ଚାଷୀ ଏବଂ ସେଇଥିପାଇଁ କ୍ଷତିଗ୍ରସ୍ତ ହେଉଛି ସବୁ ସ୍ତରରେ।
ନିଶ୍ଚିତ ଭାବରେ ମାଲିକାନା ମାନସିକତା ରହିଛି। ଅମିୟ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ। ଏଇଠି ମୁଁ ଆପଣଙ୍କୁ ଦୁଇଟା ଫିଗର ଦେଖାଉଥିଲି, ଗୋଟିଏ ହେଉଛି ରାଜ୍ୟର, ଗୋଟେ ରାଜ୍ୟ କେନ୍ଦ୍ରକୁ ଦେଇଥିବା ରିପୋର୍ଟ, ଏଥିରେ ଆକାଶ ପାତାଳ ଫରାକ। ଏଥିରେ କହୁଛନ୍ତି ଜିରୋ କାଜୁଆଲିଟି, ସେଥିରେ ଦେଖିଛନ୍ତି 11 ଜଣ ମରିଛନ୍ତି। ଏଥିରେ କହୁଛନ୍ତି ଲକ୍ଷେ 36, ଲକ୍ଷେ 26, ସେଥିରେ କହୁଛନ୍ତି ଲକ୍ଷେ 36। ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଆକଳନ ପୁରା ସମ୍ପୂର୍ଣ୍ଣ ଭାବରେ ଓଲଟା ହେଇଛି, ଠିକ୍ ହେଇନି?
ଦେଖନ୍ତୁ, ମୁଁ ଏଥିରେ ଦୁଇଟା କଥା କହିବାକୁ ଚାହେଁ।
ହୁଁ
ପ୍ରଥମ କଥାଟି ହେଲା ପୋଥି ବାଇଗଣ ଆଉ ବାରି ବାଇଗଣ।
ହୁଁ
ପୋଥି ବାଇଗଣ ବାଲା ଏତେ ପଢ଼ି ପଢ଼ିକିରି ସେ ପୁଣି ଯିବେ ନେଦରଲ୍ୟାଣ୍ଡ, ମୁଖ୍ୟମନ୍ତ୍ରୀ ପଠେଇଲେ ତାଙ୍କୁ।
ହୁଁ ଆଜ୍ଞା,
ବାରି ବାଇଗଣ ବାଲା ଯାହାର ଅନୁଭୂତି ଅଛି, ଜ୍ଞାନକୌଶଳ ଶିଖିଲେ ଆଉ ଟିକେ ତାର କ୍ଷେତରେ ପ୍ରୟୋଗ କଲେ ଅନ୍ୟ ଚାଷୀମାନେ ଉତ୍ସାହିତ ହେଇ ଚାଷ କରିବେ। ଇଏ ତ ଆମ ସରକାରଙ୍କ ବ୍ୟବସ୍ଥା। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଅଫିସର ମାନେ ଯାଇଛନ୍ତି, ଯାହା କହିଲେ ହନିମୁନ୍ କରିବାକୁ ଯାଇଛନ୍ତି, ହନିମୁନ୍ କରିବେ ଆସିବେ, ତାଙ୍କର ମଜା। କିନ୍ତୁ ଚାଷୀ ଟିକେ ଜ୍ଞାନକୌଶଳ ଅଧିକ ଜାଣିବ, ତା ପାଇଁ ସରକାରଙ୍କର ବ୍ୟବସ୍ଥା ନାହିଁ।
ହୁଁ
ଛାଡ଼ନ୍ତୁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଏଇ ଯେଉଁ ରିପୋର୍ଟ, ଦି ଥାକିଆ ରିପୋର୍ଟ, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟା ପ୍ରସ୍ତୁତ ହେଇଛି, ଆଉ ଗୋଟିଏ ରିପୋର୍ଟ ଯେଉଁ କେନ୍ଦ୍ରକୁ ଦିଆଯାଇଛି, ୟା ଭିତରେ ତାରତମ୍ୟ ରହିବାର କାରଣ ହେଲା, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର କେନ୍ଦ୍ରକୁ ମୋଟାମୋଟି ଭାବରେ ଯାହା କ୍ଷୟକ୍ଷତି ହେଇଛି ତାର ଗୋଟେ ତାଲିକା ଦେବା କଥା।
ହୁଁ ହୁଁ ହୁଁ
ମୁଖ୍ୟମନ୍ତ୍ରୀ କାହିଁକି ବସିଛନ୍ତି ଯେ SDRF NDRF ନର୍ମଟାକୁ ଦୁଇ ଗୁଣା ନ କରିବା ପାଇଁ? ଯୋଉଠି ଚାଷୀ କ୍ଷତି ସହୁଛି, ଏଗ୍ରିକଲଚର ଇନପୁଟ ସହାୟତା ଯଦି ସେ ପାଇବ ସର୍ବନିମ୍ନ 2000 ଟଙ୍କା, ତାହେଲେ ସେଥିରେ ଲାଭ ତାର କ'ଣ ହବ?
ହୁଁ
ଯୋଉଠି 60,000, 50,000, 40,000 ଟଙ୍କା ଖର୍ଚ୍ଚ କରୁଛି ଚାଷୀ, ଚାଷୀ ପାଇଁ ଏ ବ୍ୟବସ୍ଥା ନାହିଁ କାହିଁକି?
ହୁଁ ହୁଁ ହୁଁ
ସରକାରଙ୍କର ଚାଷୀଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ।
ହୁଁ।
ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ, ତାଙ୍କୁ ଚଳାଉଛନ୍ତି ଯିଏ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଜଣକ ଚଳାଉଥାନ୍ତୁ।
ନାଇଁ, ବଡ଼ କଥା ହେଉଛି ଅମିୟ ବାବୁ, ଏଇ ଯେଉଁ ରିପୋର୍ଟ କେନ୍ଦ୍ରର ୱେବସାଇଟ୍ରେ ଦିଆଯାଇଛି, ଇଏ ଡେଲି ଅପଡେଟ୍ ହେଉଛି, ଇଏ ପ୍ରତିଦିନ ଅପଡେଟ୍ ହେଉଛି।
ରାଜ୍ୟରେ ଏଇଭଳି ବେକାରୀ ସମସ୍ୟା ହୁ ହେଇ ବଢୁ
ଇଏ କେବଳ ଓଡ଼ିଶା ଅପଡେଟ୍ କରୁନାହିଁ, ଏଥିରେ ସବୁ ରାଜ୍ୟ, ଯେଉଁ ଯେଉଁ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ଫେସ୍ କରୁଛନ୍ତି, ତମାମ ରାଜ୍ୟର ହିସାବ ଏଥିରେ ଅଛି। ଆସାମଠୁ ଆରମ୍ଭ କରିକି ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ପ୍ରତି ଏଇ ଯେଉଁ ବନ୍ୟା ବାତ୍ୟା ଯେଉଁଠି ହେଉଛି, ପ୍ରତିଦିନ କ୍ଷୟକ୍ଷତିର ହିସାବ କେନ୍ଦ୍ରର ସେ ୱେବସାଇଟ୍ରେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ୱେବସାଇଟ୍ରେ ଅପଡେଟ୍ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଇଏ ଗୋଟିଏ ରିପୋର୍ଟ କେନ୍ଦ୍ରକୁ ଦେଉଛନ୍ତି, ଗୋଟିଏ ରିପୋର୍ଟ ଏଠି ଗଣମାଧ୍ୟମ ଦେଉଛନ୍ତି, ଆ ପଛରେ କିଛି ରହସ୍ୟ ଅଛି କି?
ଭାବରେ ରହସ୍ୟ ଅଛି। ରାଜ୍ୟ ସରକାର ବାହାପା ପ୍ରାୟୋଜିତ କାର୍ଯ୍ୟକ୍ରମରେ ବାହାସ୍ଫୋଟ ମାରୁଥିଲେ ଦିଲ୍ଲୀରେ, ପୁଣି ଆସି ଏୟାରପୋର୍ଟରେ କଲେ। ରାଜ୍ୟ ସରକାର କ'ଣ କରୁଛନ୍ତି, ତାଙ୍କର ସ୍ପଷ୍ଟୀକରଣ କ'ଣ, ସ୍ୱଚ୍ଛତା କ'ଣ, ଯୋଉ 5T କ'ଣ, ସେଟା ଦେଖାନ୍ତୁ କ'ଣ କରୁଛନ୍ତି।
ଆଚ୍ଛା,
ବର୍ତ୍ତମାନ ଏଇ ଯୋଉ ରିପୋର୍ଟର ତାଳମେଳ ନାହିଁ, ତାର ଗଣମାଧ୍ୟମକୁ କହିବେ ଗୋଟାଏ କଥା ଏବଂ କେନ୍ଦ୍ର ସରକାରଙ୍କୁ ଦେବେ ଗୋଟିଏ କଥା। ଏ କଥାର ତାତ୍ପର୍ଯ୍ୟ କ'ଣ? ଯଦି ଓଡ଼ିଶାରେ ଯଦି 17 ତାରିଖ ଠାରୁ ଅତିଶୟ ବନ୍ୟା ଦ୍ୱାରା ଫସଲ କ୍ଷୟକ୍ଷତି ହେଲା, ପାଖାପାଖି ଆମେ ହିସାବ କରୁଛୁ ପନିପରିବା ଯେତିକି ଉଜୁଡ଼ି ଯାଇଛି, ଡାଇରେକ୍ଟର ହର୍ଟିକଲଚର କରୁଛନ୍ତି କ'ଣ? ଡାଇରେକ୍ଟର ହର୍ଟିକଲଚର ତାଙ୍କ ଡିପାର୍ଟମେଣ୍ଟର ଯେଉଁ ଡେପୁଟି ଡାଇରେକ୍ଟର ହର୍ଟିକଲଚର ମାନେ ଅଛନ୍ତି, କୋଉ ଜିଲ୍ଲାରୁ କୋଉ ରିପୋର୍ଟ ଆଣିଛନ୍ତି?
ଇଏ 15 ଦିନରୁ ଅଧିକ ଦିନ ହେଇଗଲା, 15 ଦିନରୁ ଅଧିକା ହେଇଗଲା, ଇଏ କ୍ଷତିପୂରଣ କେବେ ମିଳିବ ଜଣାପଡ଼ିଲା ନାହିଁ।
ବାଲେଶ୍ୱରରେ କ'ଣ କ୍ଷୟକ୍ଷତି ହେଇଛି, କୋଉ ଜିଲ୍ଲାରେ କେତେ ପନିପରିବା ଚାଷ?
ଏବେ ଚାଷୀ ଅପେକ୍ଷା କରିଛନ୍ତି ଯେ ଆକଳନ ତ ସରିଲା, କେବେ କ୍ଷତିପୂରଣ ମିଳିବ। ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ, ଯେଉଁମାନଙ୍କର ପରିବା ନଷ୍ଟ ହୋଇଛି, ଧାନ ନଷ୍ଟ ହୋଇଛି, ସେମାନେ ଅପେକ୍ଷା କରିଛନ୍ତି। ସେଠି ଫନିର ଟଙ୍କା ତ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଇଠି ଯାହା କହୁଥିଲେ, ଅଭିଯୋଗ କରୁଥିଲେ ସୁରତ ବାବୁ, ଆମ ସହିତ ନବନିର୍ମାଣ କୃଷକ ସଂଗଠନର ନେତା ମଧ୍ୟ ସେୟା କହୁଛନ୍ତି, ଆପଣ ମଧ୍ୟ ସେୟା କହୁଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଆକଳନ ଯାହା ହେଉଛି ତାକୁ ନେଇକି ତ ବିଳମ୍ବ ହେଲା, ତାହେଲେ ସେଥିରେ ମଧ୍ୟ ଭୁଲ ଭଟକା ରହିଛି। ଏବେ ଚାଷୀଟିଏ ଅପେକ୍ଷା କରିଥିବ କେବେ କ୍ଷତିପୂରଣ ମିଳିବ। ଏବଂ ଦ୍ୱିତୀୟ କଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଜିରୋ କାଜୁଆଲିଟିର କଥା କହୁଥିଲେ, କିନ୍ତୁ ଲେଖିଛନ୍ତି 5 ଜଣ ବୁଡ଼ିକି ମରିଛନ୍ତି, 6 ଜଣ ଅନ୍ୟ କାରଣ ମରିଛନ୍ତି, କିନ୍ତୁ ଏଠି ଲାଇଟନିଂରେ କେହି ମରିନାହାନ୍ତି, ଏ ରିପୋର୍ଟ ଏଥିରେ ଅଛି। ତେଣୁ ଏ ରିପୋର୍ଟ କେତେ ସତ ତାହା ମଧ୍ୟ ସନ୍ଦେହ ଘେରରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ ନମସ୍କାର।